ହାଏ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ ଆମର କ'ଣ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଭାତ ମୋ ବାପା ଖାଇବାକୁ ଲାଗିଗଲେଣି। ଶୋଇଥିଲା, ଗାଧୋଇ ସାରିକି। ଭାତ ଏତେ ଟିକେ ଲେଟ୍ ହେଇଥିଲା ବୋଲି, କାରଣ ମୋର ଅଲଗା କାମ ଥିଲା ନା, ସେଥିପାଇଁ ଲେଟ୍ ହେଇଥିଲା। ମୁଁ କଟିବାକୁ ଦେଖନ୍ତୁ ଢୋଳଉଛି କେମିତି। ପୁତୁଲ ଶୋଇଛି, ଆମ ନାଲୁ ସେଠି ଶୋଇছে। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଛି। ପିଆଜ କଞ୍ଚା ଲଙ୍କା ଏକା ଦେଇକି ଅଣ୍ଡା ଭଜା ହେଇଛି। ଏଠି ଦେଖନ୍ତୁ, ଅନ୍ତ ବିହନ, ଆଳୁ, ବାଇଗଣ, ଜହ୍ନି ଦେଇକି ଚଡ଼ଚଡ଼ା କରା ହେଇଛି। ଏଠି ଦେଖନ୍ତୁ, ମାଛ ଝୋଳ ହେଇଛି। ଆଜି ଆମର ସ୍ପେଶାଲ ମାଛ, ନୂଆ ମାଛ ଝୋଳ ହେଇଛି। ଆମର ଶିଳା ମାଛ ଝୋଳ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ବି ହେଇଛି। ଶିଳା ମାଛକୁ ଆହୁରି ପୁଇଦଣ୍ଠା ବିଲାତି ଦେଇକି ଝୋଳ କଲେ ବହୁତ ଟେଷ୍ଟି ହେବ। ଆମର ପୁଇଦଣ୍ଠା ବିଲାତି ନଥିଲା ନା, ସେଥିପାଇଁ ଖାଲି ଆଳୁ ଦେଇକି ଝୋଳ କରିଛି। ଟେଷ୍ଟି ବି ହେଇଛି। ବାପା, ଭଲ ଲାଗୁଛି ନା? ହେଇଛି ତ ଟେଷ୍ଟି? କଟିବା, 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 କଟିବା ଚାହିଁବ ନା? ଦେଖନ୍ତୁ, ମୋ ମା ତାର ଅଣ୍ଡା ଖାଇବନି, ଅଣ୍ଡା ଖାଇବନି, ଖାଲି ମାଛ ଝୋଳ, ଅନ୍ତ ଚଡ଼ଚଡ଼ି ଏକା ଦେଇ ଖାଉଛି। ଏବେ ମୁଁ ଖାଇବି। ବାପା, ଟିକେ ଖାଇକି ଦେଖିଲ। ବାବା, ତମେ ଖାଇବ ବୋଲି ମୁଁ ଏମିତିକା କ୍ୟାମେରା ପକେଇକି। ଓ ବାବା, ହଁ। ଏବେ ମୁଁ ରଖୁଛି, ମୁଁ ଖାଇବି। ଜୟ ଜଗନ୍ନାଥ।
ଦେଖେ।